କ୍ୟାମ୍ପେନିଙ୍ଗ କୁ ନେଇ କମ୍ପୁଛି କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ପାଇଁ ଆଉ ମାତ୍ର ଦିନିଟେ ବାକି ଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଜଗତସିଂହପୁର ବାଲିକୁଦାରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ସଭାରେ ଉପସ୍ଥିତ ଥିବା ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ଇଏ ନିର୍ବାଚନ ସମ୍ପର୍କରେ ସମ୍ମାନନୀୟ ଡକ୍ଟର ରାଉତ ଆଉ ବିଭୁ ଭାଇ ଆପଣଙ୍କୁ ନିବେଦନ କରିସାରିଲେଣି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି।
ବନ୍ଧୁଗଣ, ମୋ ଦୃଷ୍ଟିରେ ଏ ନିର୍ବାଚନର ଆଉ ଏକ ମହତ୍ଵ ଅଛି। ଦୁର୍ଗା ପଡ଼ିଆରେ ଦାୟିତ୍ୱ ନିଆଯାଏ, ପ୍ରତିଶ୍ରୁତି ଦିଆଯାଏ ନାହିଁ। ମୁଁ ଡକ୍ଟର ରାଉତଙ୍କ ସାଙ୍ଗରେ ସହମତ। ଡକ୍ଟର ରାଉତଙ୍କ ନେତୃତ୍ୱରେ ଏଇଠି ଭାରତୀୟ ଜନତା ପାର୍ଟିର ମୋଦି ସରକାର ହେଲେ ଡକ୍ଟର ରାଉତ କେବଳ ବନ ବିଭାଗର ଦାୟିତ୍ୱ ନେବେ ନାହିଁ, ଆମ ଭଳିଆ ନୂଆ ଲୋକଙ୍କ ହାତ ଧରି ସେ ସରକାରର ମାର୍ଗଦର୍ଶକ ହେବେ। ସରକାର ଯାହାର ନେତୃତ୍ୱରେ ବି ବନୁ, କିନ୍ତୁ ଓଡ଼ିଶାରେ ଡକ୍ଟର ରାଉତଙ୍କ ଭଳିଆ ଅନୁଭବୀ ନେତୃତ୍ୱ କେବଳ ବାଲିକୁଦା, ଏରସମା, ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶାର ଆବଶ୍ୟକତା ଅଛି। ବନ୍ଧୁଗଣ, ଇଏ ନିର୍ବାଚନରେ ବିଭିନ୍ନ ଦିଗ ଅଛି। ମୁଁ କେବଳ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି। ମୋର ସୌଭାଗ୍ୟ, ମୁଁ କୋଉ ମାଟିକୁ ଆସିଛି, ଯୋଉ ମାଟିରେ ଓଡ଼ିଶାର ବରପୁତ୍ର ପ୍ରାଣକୃଷ୍ଣ ପରିଜାଙ୍କ ଜନ୍ମ ହେଇଛି, ଯୋଉ ମାଟିରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀରାମ ଦାସଙ୍କର ଜନ୍ମଭୂମି, ଯୋଉ ମାଟିରେ ବାଗ୍ମୀ ଡକ୍ଟର ପ୍ରତିଭା ରାୟଙ୍କର ଜନ୍ମଭୂମି, ଯୋଉ ମାଟିରେ ନାରାୟଣ ବୀରବର ସାମନ୍ତରାୟଙ୍କ ଭଳିଆ ନେତୃତ୍ୱ, ରତ୍ନାମଣି ଜେନାଙ୍କ ଭଳିଆ ନେତୃତ୍ୱ ଯୋଉ ମାଟିକୁ ନେତୃତ୍ୱ କରିଛି, ଯୋଉ ମାଟିକୁ ପରିଚୟ ଦେଇଛି, ମୋର ସୌଭାଗ୍ୟ ଡକ୍ଟର ରାଉତଙ୍କ ଭଳିଆ ନେତା ପାଇଁ ମୁଁ ଆପଣଙ୍କୁ, ବିଭୁ ଭାଇଙ୍କ ଭଳିଆ ସଂଗ୍ରାମୀ ନେତା ପାଇଁ ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ମୁଁ ଆଜି ଏ ଅଞ୍ଚଳର ମୌଳିକ ସମସ୍ୟା ଆପଣ ଢେର ଆଲୋଚନା କରିସାରିଛନ୍ତି। ମତେ ଏଇଠି ଜଣେ କିଏ ଦେଖାଉଥିଲା, ଏଇଟା କୁଆଡେ ଦାମବାବୁ ତ ଆସିଥିଲେ କାହାକୁ ଜଣକୁ ଟିକେ ସଂସ୍କାରିତ କରିବା ପାଇଁ, ଯାହାକୁ ଏବେ ନବୀନ ବାବୁ ଡରରେ ଜଗତସିଂହପୁର ନେଇଗଲେ। ଦାମବାବୁଙ୍କର ନିର୍ବାଚନରେ ଲଢିବା ଜିତିବା ସିଏ ବି କହୁଛନ୍ତି ପ୍ରସଙ୍ଗ ନୁହେଁ। ଯାହାକୁ ଏ ଅଞ୍ଚଳ ଦାୟିତ୍ୱ ଦେଇଥିଲେ, ଆଙ୍ଗୁଳି ଧରି ଦାମବାବୁ ଲଢେଇଥିଲେ, ଆମେ ତ ପ୍ରତିପକ୍ଷ ଦଳରେ ଥିଲୁ। ଖବର କାଗଜରେ ପଢିଥିଲୁ କିଏ ଜଣେ ନବଯୁବକକୁ ଦାୟିତ୍ୱ ଦେଇଥିଲେ ଏରସମା ବାଲିକୁଦାର କଥା ବୁଝିବା ପାଇଁ। ଏଇଟା କୁଆଡେ ସିଏ ମହାଶୟଙ୍କ ଗାଁ ଅଞ୍ଚଳ, ତାଙ୍କ ଗାଁ ଅଞ୍ଚଳ। ଏଇଠି ଷ୍ଟେଜରେ ବସିଲା ବେଳେ କହିଲେ ସାମ୍ନାରେ ଗୋଟେ ଡାକ୍ତରଖାନା ଅଛି, ଏଇଟା PSC। କଣ ଆଉ ଥରେ କହିଲୁ, ଏଇଟା ସତ? ଏ ସାମ୍ବାଦିକ ଭାଇମାନେ, ଏଇଟା ସତ? ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ହାଣ୍ଡି ତିଆରି ହେଇଛି କି ନାହିଁ ଜଣା ପଡେ। ଏ ବାବୁଲି ଭାଇ ରଘୁନନ୍ଦନ ଭାଇକୁ ବୁଝେଇଥିଲି ଯେ ରଘୁନନ୍ଦନ ଭାଇ, ତୁମେ ତ ଲଢିଥାନ୍ତ ଆମ ଦଳରେ। ଡକ୍ଟର ଦାମୋଦର ରାଉତଙ୍କୁ ଆମେ ଅନୁରୋଧ କଲୁ, ମାନ୍ୟବର ରାଉତ ଆମ ଅନୁରୋଧକୁ ସ୍ୱୀକାର କଲେ। ଏ ଲଢେଇ କିଏ ବାଲିକୁଦା ଏରସମାରେ ପ୍ରତିନିଧି ହବ ଏଇ ପାଇଁ ନୁହେଁ, କିଏ ଜଗତସିଂହପୁର MP ହବ ଏଇ ପାଇଁ ନୁହେଁ। ଏଥର ଏଟା ଓଡ଼ିଶାଟା ଓଡ଼ିଆଙ୍କର ରହିବ ନା ନାହିଁ, ଓଡ଼ିଆ ସ୍ୱାଭିମାନ ବଞ୍ଚିବ ନା ନାହିଁ, ଇଏ ଲଢେଇ। ଡକ୍ଟର ଦାମୋଦର ରାଉତଙ୍କର କଣ ଭୁଲ ହେଲା? କୃଷି ବିଭାଗର ମନ୍ତ୍ରୀ ଥିଲେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ଦେଖିଲେ, ମୟୂରଭଞ୍ଜ ଜିଲ୍ଲା ଯାଇଥିଲେ, ଦେଖିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଜମି, ଯେତିକି ଗଛ ଲଗା ପାଇଁ ଗଛ କିଣା ହେଇଛି, ଯେତିକି ତା ଉପରେ ପଇସା କରାହେଇଛି, 5ଟା ମୟୂରଭଞ୍ଜ ଜିଲ୍ଲା ପୁରିଯିବ। ଦାମବାବୁ କଣ ଚୁପ୍ ରହିଥାନ୍ତେ? କହ ଭାଇମାନେ, ଦାମବାବୁ ଚୁପ୍ ରହିଥାନ୍ତେ? ଦାମବାବୁ କହିଲେ ୟାର ଗୋଟିଏ ତଦନ୍ତ କରାଯାଉ। ତଦନ୍ତ କରିକି ପ୍ରାଥମିକ ସରଜମିନରେ ପାଇଲେ କିଏ ଗୋଟେ ଅଧିକାରୀ ଯାହାକୁ କି ତୃତୀୟ ମହଲା ସଂରକ୍ଷଣ ଦଉଥିଲା। ଏ ସାମ୍ବାଦିକ ଭାଇମାନେ ଗୋଟେ କଥା ବୁଝ, ଏଇଠି ମେରି ରାୟ ଶାସନ କେମିତି ଚାଲିଛି। ଏଇଠି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ନାଁ ନେଲେ ଇଲେକ୍ସନ କମିଶନ ନୋଟିସ ଦିଏ ଆମ ନାଁରେ। ଯଦି ନବୀନ ବାବୁଙ୍କ କର୍ମଚାରୀ ମାନେ ଭାବୁଥିବେ ନାଲି ଆଖି ଦେଖେଇକି ଆମ ଭଳିଆ ଲୋକର ମୁହଁ ବନ୍ଦ କରିବେ, ଆରେ ଯୋଉ ଜାତି କଳିଙ୍ଗ ଯୁଦ୍ଧ ଲଢିଥିଲା ମହାପ୍ରତାପୀ ଅଶୋକ ସାଙ୍ଗେ, ସେ ଓଡ଼ିଆ ଲୋକକୁ ତୁମେ ନାଲି ଆଖି ଦେଖେଇ ଡରେଇଦେବ।